27 ତାରିଖ ଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ଆଉ ବହୁତ ଲୋକର କିଛି ସ୍ୱପ୍ନ ଥିଲା ବି ସେଇ ଯଜ୍ଞଟା କେମିତି ଏନ୍ଜୟ କରିପାରିବେ ଆଉ ଲୋକମାନେ କେଉଁଭଳି ଭାବରେ ଆନନ୍ଦିତ ହେବେ। ଆଉ ମାନେ ଯେମିତି ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ଭୂତ ଯଜ୍ଞ, ବହୁତ ସାରା ଯଜ୍ଞ ହେଉଥିଲା। ଆଉ ଆଜି ଯେଉଁଥିରେ କି ଲାଷ୍ଟ ଅଛି, ଆଉ ଯେଉଁଥିରେ ଭୂତ ଯଜ୍ଞ ଆଜି ହେଉଛି ଶେଷ, ଆଉ କାଲି ହେଉଛି ପୂର୍ଣ୍ଣା, ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ଲୋକମାନଙ୍କର ଯେଉଁ ମନ ଭିତରେ ପ୍ରଫୁଲ୍ଲିତ ଥିଲା, ବହୁତ କିଛି ଆନନ୍ଦ ଥିଲା, ଆଉ ସମସ୍ତ ଲୋକ ବହୁତ ଏନ୍ଜୟ ବି କରୁଛନ୍ତି। ଆଉ କିଛି ସାଧୁସନ୍ଥ ଲୋକମାନଙ୍କର ବହୁତ ସ୍ୱପ୍ନ ଥିଲା, ଯେଉଁଥିରେ କି 50 ବର୍ଷ ଲାଗିଯାଇଥିଲା। 50 ବର୍ଷ ପରେ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ଯେଉଁଥିରେ କି ଗୁପ୍ତେଶ୍ୱରଙ୍କର ଯାହାକି 5254 ବର୍ଷ ତଳେ ଯାହାକି ପଞ୍ଚୁ ପାଣ୍ଡବ ଆସିଥିଲେ ଏବଂ ଗୁପ୍ତ ବନବାସ ମଧ୍ୟରେ ଆର ମଧ୍ୟ ହିଷ୍ଟୋରୀ ମଧ୍ୟ କିଛି ଅଛି। ଆଉ ଏବଂ ଋଷିକୁଲ୍ୟା ତଟରେ ବାଙ୍କିଚୂଳରେ ଗୁପ୍ତେଶ୍ୱର ବାବା ଅବସ୍ଥିତ। ଆଉ ଯେଉଁଥିରେ କି ପ୍ରତ୍ୟେକଙ୍କର ବାବା ଯେଉଁ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଉ ନେକ୍ସଟ ଭିଡ଼ିଓରେ ମାନେ ଯେମିତି ଦର୍ଶକମାନେ ଆସନ୍ତି ଆଉ ତାଙ୍କ ଦର୍ଶକମାନଙ୍କ କେମିତି ଉତ୍ସାହିତ ମନ ଭିତରେ, ତ ଚାଲନ୍ତୁ ପଛରେ ବି ଯିବା। ତ thank you, ବହୁତ ଧନ୍ୟବାଦ। 7 ଦିନ ହ୍ୟାଲୋ ଫ୍ରେଣ୍ଡ, ଯାହାକି 7 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ବିତି ଯାଇଥିଲା ଏବଂ ମାମା ଆମର ଅଛନ୍ତି, ତ ମାମାକୁ ବୁଝି ନେବା ତ ଯେ 7 ଦିନ ଯେଉଁଠି ଏଇଟା କେମିତି ଏନ୍ଜୟ ଲାଗେ। ତ ଚାଲନ୍ତୁ ଆମେ ପଚାରି ବୁଝି ନେବା। ମାମା, ଯେଉଁ 7 ଦିନ ଯଜ୍ଞ ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଆଉ ଆପଣଙ୍କର ବ୍ୟବସାୟ କେମିତି ଚାଲିଛି କିଛି କହିବେ କି?
ଆଉ ବ୍ୟବସାୟ ବୋଇଲେ ଥଣ୍ଡା ମୌସମକୁ ଆମର ଥଣ୍ଡା ଟିକେ କମ ଚାଲିଛି। ଆଉ ଆମର ଏରିଆରେ ତ ଏମିତି ମହାବିଶ୍ୱ ଶାନ୍ତି ଯଜ୍ଞ ହୋଇନଥିଲା। ବର୍ତ୍ତମାନ ଯେଉଁ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଖୁସିର ଖବର। ବହୁତ ଲୋକ ମଧ୍ୟ ଜମା ହେଇଥାଉଛନ୍ତି। ଆହୁରି ପ୍ରାୟ ଦୂର ଦୂର ଜାଗାରୁ ଆସୁଛନ୍ତି। ଆମର ବାବା, ସାଧୁ ବାବା, ଲୋକାଲ ଲୋକ, ପ୍ରାୟ ଲୋକ ଆସିକି ଦର୍ଶନ କରି ଯାଉଛନ୍ତି ଗୁପ୍ତେଶ୍ୱରଠେ। ଆଉ କ'ଣ, ସମସ୍ତଙ୍କର ଲୋକ ସିନା ଗହଳି, ଆଉ ତାର କୌଣସି ବେପାର ବାଣିଜ୍ୟ ଟିକେ କମ୍ ଅଛି।
ତ ବର୍ତ୍ତମାନ ରାହୁଲ ଭାଇ ପହଞ୍ଚି ଯାଇଛନ୍ତି ହିମାଳୟ ସୋଡ଼ା ପାଖରେ, ଆଉ ପଚାରି ବୁଝି ନେବା ଆର କେମିତି ମାନେ ଦର୍ଶକମାନେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ରାହୁଲ ଭାଇ କିଛି କହିବେ।
ତ ବର୍ତ୍ତମାନ ଯେହେତୁ ଆପଣମାନେ ଉତ୍ତମ ଭାଇଠୁ ଶୁଣିଲେ, ଆମର ଏଠି ଗୋଟେ ଭାଇ ଛିଡ଼ା ହେଇଛନ୍ତି ସଦସ୍ୟ, ଯିଏକି ହିମାଳୟ ସୋଡ଼ା ବେପାର କରୁଛନ୍ତି, ତ ତାଙ୍କଠୁ କିଛି ପଚାରି ବୁଝିବା। ଚାଲନ୍ତୁ ପଚାରିବା। ତ ଭାଇ, ଯେମିତିକି ଆପଣ ଏଠି ଗୋଟେ ହିମାଳୟ ସୋଡ଼ା କରୁଛନ୍ତି, ତ ଯେମିତି ଆମର ମହଲ ଚାଲିଛି, ଥଣ୍ଡା ମହଲ, ତ ବେପାର କେମିତି ଚାଲିଛି, ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି, ସେଇଟା ଟିକେ ଆପଣ ଆମେ ପଚାରିବା।
ଆଉ ବେପାର ବୋଇଲେ ଆଜ୍ଞା, ଆମେ ତ ଗରିବ ଲୋକ, ଏଥିରୁ ଆମେ ପେଟ ପୋଷିବା କଥା। ଥଣ୍ଡା ମୌସମରେ କିଛି ବେପାର ବାଣିଜ୍ୟ କିଛି ନାହିଁ। ଆଉ କେତେ କେଉଁଟା କ'ଣ କଲେ, ଓଡ଼ିଶାରେ କ'ଣ କଲେ କ'ଣ ହେବ, ବହୁତ ରାଜନୀତି ବେଶୀ ଚାଲିଛି। ଏ ରାଜନୀତି ନେଇକି ତ ବହୁତ ସମସ୍ୟା ଘଟିଛି। ଆଉ ବେପାର ବାଣିଜ୍ୟର କଥା ବୋଲେ କ'ଣ କହିବି, ଏ ତ ରାଜନୀତିକୁ ନେଇକି ବେପାର ବାଣିଜ୍ୟ, ବେପାରକୁ ନେଇକି ଲୋକ ରାଜନୀତି ବାଣିଜ୍ୟ। ଏସବୁ ତ ବେଶୀ ରାଜନୀତି, ବିଜେପି ବିଜେଡ଼ି ସବୁ ଚାଲିଛି। ଆଉ ଯେଉଁ ପ୍ରକାର ମଧ୍ୟ ଏଇଟା ଯେଉଁ ଆମର ଲାଗିଛି ମହା ଉତ୍ସବ, ମହାବିଶ୍ୱ ଶାନ୍ତି ଯେଉଁ ଯଜ୍ଞଟା ଲାଗିଛି, ବହୁତ ଉତ୍ତମ ହେଇଛି। କିନ୍ତୁ ଏରିଆରେ ନଥିଲା, କିନ୍ତୁ କ'ଣ ହେଲେ କ'ଣ ହେବ, ବେଶୀ ରାଜନୀତି ମଧ୍ୟ ଯାଉଛି ଏ ଭିତରେ।
ଧନ୍ୟବାଦ ଭାଇ। ଯେମିତି ଆପଣ ଭାଇଠୁ ଶୁଣିଲେ କି ରାଜନୀତି ଭିତରେ ଯାଉଛି, ତ ସେ ସେମିତି କିଛି ହେଉନି। ଚାଲନ୍ତୁ ନେକ୍ସଟ ଦୋକାନକୁ ଯିବା ଆଉ ପଚାରିକୁ ଯିବା। ଧନ୍ୟବାଦ।
ଗରମ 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 ଗରମ, ଏଠି ଗରମ ଗରମ, ଆମର ଗରମ, ତମର ଗରମ, ଗରମ ଗରମ।
ମାଷ୍ଟ୍ରେ।
ହଁ ମାଷ୍ଟର, ବୋଲ କଣ ସବୁ 10 10।
ଦିଅ କ୍ୟାମେରାଟା।
ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଅତିଥି ଆମର ଯିଏକି ଅଛନ୍ତି ଆମର ଉତ୍ତମ କୁମାର ସ୍ୱାମୀ ଭାଇ, ତାଙ୍କୁ ଟିକେ କ୍ୟାମେରା ଦେଖିବା ପାଇଁ ଅନୁରୋଧ କରିବି। ଚାଲନ୍ତୁ ତାଙ୍କୁ ଦେଖିବା, ତାଙ୍କ ସହିତ ଦେଖା ହେବା, ମିଟ୍ କରିବା। ଦେଖନ୍ତୁ ବନ୍ଦ କରି।
ତ ସେଇଠି ବୁଲୁ ବୁଲୁ ଆମକୁ ଦେଖାଗଲା ଏଠି ମଥୁରା କେକ୍ର ପ୍ରସ୍ତୁତି। ତ ଆପଣମାନେ ଯଦି କେବେ ମଥୁରା କେକ୍ ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖିପାରୁଥିବେ ତ ଭାଇ ଆମର ଏଠି ମଥୁରା କେକ୍ର ପ୍ରସ୍ତୁତି କରୁଛନ୍ତି। ତ ଏପଟେ ଛଣାଉଛି ବ୍ରେଡ଼୍, ହଁ ବ୍ରେଡ଼୍। ତ ଭାଇ ଆମର ମଥୁରା କେକ୍ ପ୍ରସ୍ତୁତି କରନ୍ତି, ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ କରୁଛନ୍ତି। ତ ଏପଟେ ବି ଅଲଗା ଜିନିଷ ଅଛି। ସେ ହେଉଛି ମଞ୍ଚୁରିଆନ୍।
ସେପଟେ ବ୍ରେଡ଼୍ ଅଛି। ଚାଲନ୍ତୁ, ଏଠି ହେଉଛି ଆଇସ୍କ୍ରିମ୍ ୱାନ୍, ମାନେ ଗୋଟେ କିଣିଲେ ଆପଣମାନେ ଆଉ ଗୋଟେ ମାଗଣା ପାଇବେ। ଦେଖିପାରୁଥିବେ, ଏଠି ବେଲୁନ୍ ଅଛି ବହୁତ ସୁନ୍ଦର। ତ ପିଲାଟା ଧରି ବୁଲୁଥିଲା। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ହେଉଛି ଧୂଆଁ ବିସ୍କେଟ୍। ତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଧୂଆଁ ବିସ୍କେଟ୍ ଖାଉଛନ୍ତି, ଯାହାକି ସ୍ମୋକ୍ ବିସ୍କେଟ୍ କୁହାଯାଏ। ଦେଖନ୍ତୁ, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା। ଦେଖିପାରୁଥିବେ, ବାବା ଗୁପ୍ତେଶ୍ୱର ସ୍ମୋକ୍ ବିସ୍କେଟ୍। ତ ଆପଣମାନେ ଚାହିଁଲେ ଆକୁ ଭୋଜିରେ ଅର୍ଡ଼ର କରିପାରିବେ। ଦେଖିପାରିବେ, ଇଏ ହେଉଛି ଲଭ୍ର ବେଲୁନ୍। ତ ଏଠି ଆପଣମାନଙ୍କୁ ବହୁତ ସାରା ବେଲୁନ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଭାଇ ଜଣ ବିକୁଛନ୍ତି। ତ ବହୁତ ସାରା ଜିନିଷ ଅଛି, ମାନେ ଛୋଟ ଛୁଆଙ୍କ ଖେଳଣା ଜିନିଷ। ଚାଲନ୍ତୁ, ଏଠି ହେଉଛି ଫୁଲ ଅଛି, ମାନେ ଘର ଡିଜାଇନ୍ କରିବା ପାଇଁ ଫୁଲ। ତ ଦୁଇ ଜଣ ବସିଥିଲେ, ଆମେ ଟିକେ ସେଠି ଭିଡ଼ିଓ ବନେଇଥିଲୁ। ବଟ୍ ଦେଖିପାରୁଥିବେ, ସେ ଜଣେ ପଚାର କହୁଛନ୍ତି କ'ଣ ଇଏ ବନଉଛି, ତାଙ୍କେ ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଟିକେ ଡରି ଯାଉଥିଲେ। ତ ସେଇଠୁ ଆମେ ପଳେଇ ଆସିଲୁ। ତ ସେଇଠୁ ଗୋଟେ ଉତ୍ତ୍ୟକ୍ତକାରୀ ପିଲା ଦେଖାଗଲା ଆମ ଘର ପାଖରେ।
तो आपने तो सबने पानी पूरी खाया है, जे कि आज मतलब इस उड़ीसा में जैसे 7 दिन से जनवरी 27 तारीख से लेकर फरवरी 2 तारीख तक इस 7 दिन का हवन हुआ है, जैसा विश्व शांति महायज्ञ कहते हैं उड़ीसा में। तो हम पूछेंगे, हाँ, यह हमारा सामने भाई है, यूपी का है, और कैसा लगा हुआ, मतलब धंधा पानी कैसा हुआ है, और हम उनसे थोड़ा पूछेंगे। भैया, आपका धंधा पानी कैसा हुआ है 7 दिन में?
ठीक ठाक हुआ।
अच्छा है, तो मतलब ऐसा रोज़ आप कितना कमाते हो रोज़?
वही 1000-1500 हो जाता है।
मतलब आप बहुत दूर से आए, मतलब ऐसे मतलब पहली बार आप उड़ीसा है कि मतलब उसका पहले मतलब कितना दिन से आप उड़ीसा में रह रहे हो आप?
हो गया 18 साल उड़ीसा में रहते हुए।
अच्छा, मतलब उड़ीसा का और वातावरण ये सब जो हब में हो रहा है, मतलब आपको कैसा अच्छा लग रहा है कि नहीं?
सब चीज़ अच्छा लग रहा है।
अच्छा, फिर अभी आपने जो उड़ीसा में जो इतना जो फेस्टिवल हुआ है, जैसे अभी 7 दिन को समय हुआ है, आपने जो ऐसे दाल ऐसे चावल जो बना, मतलब अच्छा लगता है खाने में?
सब चीज़ अच्छा लगता है।
अच्छा, तो बहुत बहुत thank you भैया।
हाँ, ओके।
तो आज का जो गुप्तेश्वर में जो 7 दिन का जो समय हुआ है और यहाँ पर कोला चुस्का राजस्थान का है और जो कोला चुस्के बाबा जो भैया है, तो उनको थोड़ा पूछेंगे तो 7 दिन का जो जैसे धंधा व्यवसाय हुआ है और कैसा हुआ है, तो थोड़ा पूछेंगे। तो हेलो भैया, तो हमारा ये यूट्यूब चैनल है राहुल ट्रैवल से, और आप पहली बार आप उड़ीसा है कि मतलब ऐसे उड़ीसा में कितना दिन से रुके आपने?
6 वर्ष।
6 साल हो गया। देखो भैया, इस भैया को राजस्थान से मगर उड़िया लैंग्वेज एकदम बराबर आ रहा है। आपने देखा, ये उड़ीसा में उसको आइसक्रीम कहते हैं और ये राजस्थान में अपना भाषा में उसको क्या कहते हैं?
तो हमारा भाषा में बोलते हैं 6 साल अभी हुआ है इधर।
अच्छा, और उड़ीसा में मतलब कैसा अच्छा लगता है क्या यहाँ पर?
अच्छा, इधर बहुत अच्छा है।
अभी यहाँ पर 7 दिन का जो समय हुआ है, जो हवन हुआ है, आपका धंधा पानी कैसे चल रहा है?
बहुत बढ़िया, व्यापार ଭଲ है।
अच्छा, देखो भैया ने तो मतलब हम हिंदी से बोल रहे हैं और भैया उड़िया में लैंग्वेज में अच्छा कह रहे हैं। Thank you भैया। तो आप क्या कहना चाहते हैं, आप उड़ीसा का मतलब फेस्टिवल आपको कैसा लगता है?
बहुत अच्छा।
तो thank you भैया।
ତ ସେଇଠି ବୁଲୁ ବୁଲୁ ଆମକୁ ଦେଖାଗଲା ଛେନା, ଯାହାକି ଛେନା ପୋଡ଼ ଅଛି, ଖାଲି ଛେନା ଅଛି, ଆପଣମାନେ ବି ଚାହିଁଲେ ଖାଇପାରିବେ। ଦେଖନ୍ତୁ, ଇଏ ହେଉଛି ରାସ୍ତା ସାଇଡ଼୍ରେ ଥିଲା। ତ ଇଏ ହେଉଛି ମ୍ୟାଙ୍ଗୋ ଜୁସ୍, ଏପଟେ ଅରେଞ୍ଜ ଜୁସ୍ ଅଛି, ସେପଟେ ପାଇନାପଲ୍ ଜୁସ୍। ତ ଦେଖିପାରୁଥିବେ, ଇଏ ଟିକେ ଅଲଗାରେ ହେଉଛି। ତ ଏଇ ଭାଇ ଜଣକ ଏ ଷ୍ଟଲ୍ଟି ଲଗେଇଛନ୍ତି, ଯାହାକି ଏପଟେ ଚାଉମିନ ଚାଟ୍, ସେପଟେ ଅଛି ଜୁସ୍ର ଗାଡ଼ି। ତ ଏଠି କିଛି ପିଲା ଖାଉଥିଲେ, ତ ଆମେ ଟିକେ ସେମାନଙ୍କ ସର୍ଟ ନେଇଗଲୁ। ଦେଖନ୍ତୁ, ତ ଆମେ ଯାଇଥିଲୁ ଜୁସ୍ ଦେଖିବାକୁ, ସେ ସର୍ଟ ନେଇଗଲୁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ ଅଛି। ତ ଏଠି ମିଳୁଛି ଚଣା, ଦେଖିପାରୁଥିବେ ବହୁତ ସାରା ଲୋକମାନେ ପାଣି। ତ ଇଏ ହେଉଛି ପେନ୍ ଗାଡ଼ି, ପେନ୍ ଗାଡ଼ି। କେତେ ପ୍ରକାର ସାଉଣ୍ଡ କରୁଛନ୍ତି ଦେଖନ୍ତୁ। ଆପଣଙ୍କୁ ଟିକେ ଦେଖାଉଛି, ଆପଣମାନେ ଧ୍ୟାନରେ ଦେଖନ୍ତୁ।
ଭାଇ ପଳେଇଛୁ ସେ ଭିତରୁ ଯାଇ ଆଉ କ'ଣ ଲାଗୁଛି, କ'ଣ ଲାଗୁଛି ଟିକେ ଦି ପଦ କୁହ।
ଯେମିତି କହିବା
ସେ ସାଉଣ୍ଡ କଷ କରି ଯାଇକି ବୁଲି ବୁଲି ଦେଖନ୍ତୁ।
ଯେମିତି କହିବା ଲକି ଖେଳ, ଲକି ଖେଳ ମାନେ ଆପଣ ଦେଖିଥିବେ କି ବହୁତ ଜାଗା ଲକି ଖେଳ ହୁଏ, ଯେଉଁଥିରେ କି ମାନେ ଯେମିତି 5 4 9 ଯେମିତି ଯୋଗଫଳ, ବୁଝିଲେ କି? ତ ଏଥିରେ ମଧ୍ୟ ତିନିଟା ବି ଖେଳ ଅଛି, ଆଉ ଯେଉଁଥିରେ ଇଣ୍ଟରେଷ୍ଟ କରିପାରିବେ। ତ ଛୋଟ ଛୁଆମାନେ କେମିତି ଖେଳିପାରିବେନି, ତ ସେଇଟା ଆପଣ ନିହାତି ଜାଣିଥିବେ। ଛୋଟ ଛୁଆମାନେ ଖେଳ।
We could be flying free, leave our worries below. Safe and sound, no one around. Say the word and we'll go. But baby, we'll fall. We all go dancing down in paradise.
ତ ସେଇଠି ବୁଲାବୁଲି କରୁଥିବା ବେଳେ ଆମକୁ ଦିଶିଲା ସ୍ମୋକ୍ ବିସ୍କୁଟ, ଯାହାକି ଥିଲା ମିଠା ପାନ, ଫାୟାର ପାନ, ସ୍ମୋକ୍ ପାନ। ତ ଆମେ ଖାଇବା ମିଠା ପାନ, ଚାଲନ୍ତୁ। ଦେଖିପାରୁଥିବେ ଭାଇ ଆମର ଏଠି ସ୍ମୋକ୍ ବିସ୍କୁଟ ବିକୁଛନ୍ତି, ତା ସହିତ ପାନ ବିକୁଛନ୍ତି। ତ ସେଇଠି ବୁଲୁ ବୁଲୁ ଆମକୁ ଦେଖାଗଲା ଏଠି ଗୋଟେ ଦୋଳି। ତ ଏଇ ଦୋଳିର ତ ନାଁଟା ମୋର ମନେ ପଡ଼ୁନି, ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି କହିବେ। ତ ମୁଁ ବି ଜାଣିନି, ତ ଟିକେ ଦେଖିଲୁ। ଦେଖିପାରୁଥିବେ ସେଠି ବହୁତ ସାରା ଲୋକ ବସିଥିଲେ। ଟିକେ ଉପରକୁ ହେଇଗଲା ମାନେ ସେ ଲୋକ ଗୁଡ଼ା ଏମିତି ଡରୁଥିଲେ, ତ ଚିଲଉଥିଲେ। ତ ଯେହେତୁ ବ୍ୟାକଗ୍ରାଉଣ୍ଡରେ ଆମର ସଙ୍ଗ ବାଜୁଛି, ତ ସେଥିପାଇଁ ମୁଁ ଅରିଜିନାଲ୍ ସାଉଣ୍ଡ ଆପଣମାନଙ୍କୁ ଶୁଣେଇ ପାରୁନି। ତ ଚାଲନ୍ତୁ ଆର ଏମିତି କିଛି ଦେଖିଦିଅନ୍ତୁ। ଲୋକମାନେ ବହୁତ କମ୍ ଲୋକ ଅଛନ୍ତି, ଏତେ କିଏ ବସୁନାହାନ୍ତି। ତ ତା ପାଖରେ ଥିଲା ରାମଦୋଳି, ଦେଖିପାରୁଥିବେ ଇଏ ହେଉଛି ରାମଦୋଳି। ତ ଏପଟେ ସେପଟେ ଅଛି ବ୍ରେକ୍ ଡ୍ୟାନ୍ସ, ଏପଟେ ରାମଦୋଳି। ତ ରାମଦୋଳି ପାଖରେ ଯାଇ ଟିକେ ଛିଡ଼ା ହେଇ ପଡ଼ିବା। ଚାଲନ୍ତୁ ଦେଖନ୍ତୁ, ରାମଦୋଳି ବହୁତ ସାରା ପିଲା ବସିଥିଲେ। ଏପଟେ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସରେ, ତ ବ୍ରେକ୍ ଡ୍ୟାନ୍ସରେ ଜଣେ ଆମର ଭାଇ ବସିଥିଲେ, ମାନେ ଏମିତି ଡରୁଛନ୍ତି ଯେମିତି ହାର୍ଟ ଆଟାକ୍ ହେଇଯିବ। ଆମେ ତାଙ୍କୁ ନିଶ୍ଚୟ ପଚାରିବା, ସେ ଓହ୍ଲାନ୍ତୁ ଦୋଳି କି ଚିଲଉଛନ୍ତି। ଚେଷ୍ଟା କରୁଛି ଆପଣମାନଙ୍କୁ ଅରିଜିନାଲ୍ ସାଉଣ୍ଡଟା ଦେବାକୁ, ବଟ୍ ସଙ୍ଗର
Jack it up. Jack it up.
ତ ଏଠି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞର ନାମଯଜ୍ଞ। ଦେଖିପାରୁଥିବେ ଯେହେତୁ ଶେଷ ଦିନ, ତ ବହୁ ମାତ୍ରାରେ ଭିଡ଼ ଥିଲା, ବହୁତ ଲୋକ ଜମିଥିଲେ, ସେଥିପାଇଁ ଟିକେ ଭିତରକୁ ଯାଇପାରିଲୁନି। ବହୁତ ଜୋରରେ ସାଉଣ୍ଡ ଥିଲା ନାମଯଜ୍ଞ ପାଖରେ, ଓରିଜିନାଲ୍ ସାଉଣ୍ଡ ତ ମୁଁ ଆପଣଙ୍କୁ ଦେଇପାରୁନି, ବହୁତ ଜୋର, ମାନେ ସ୍ପିକର ଫାଟିଯିବ। ସେଠି ବହୁତ କିଛି ସମୟ ଆମେ ରହିଲୁ। ସେଠୁ ଜଲ୍ଦି ଜଲ୍ଦି ପଳେଇଲୁ, ଯେହେତୁ ଆଜି ବହୁତ ଲୋକଙ୍କ ଭିଡ଼ ଅଛି, ଯାଇ ବି ହେଉନି। ଯେହେତୁ ରାସ୍ତା ଛୋଟ, ଯାଇ ହେଉନି। ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଯେହେତୁ ଶେଷ ଦିନ, ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। 7 ଦିନ ହେଉଥିଲା, ଜମା ବର୍ଷା ନାହିଁ। ତ ଆଜି ଯେହେତୁ ଲାଷ୍ଟ ଦିନ, ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ତ ସେଇଠୁ ଆମେ ଗଲୁ ଟିକେ ଗୋଯଜ୍ଞ ଆଡ଼େ। ତ ଗୋଯଜ୍ଞ ଟିକେ ଦର୍ଶନ କରିଦେବା ଶେଷ ଦିନରେ। ଦେଖିପାରୁଥିବେ ଏଠି କମ୍ ଲୋକ ଅଛନ୍ତି ଗୋଯଜ୍ଞ ପାଖରେ। ତ ତାପରେ ଯିବା ଆଉ ଟିକେ ଆଗକୁ, ସେପଟେ ଚାଲିଛି ଜ୍ଞାନ ଯଜ୍ଞ। ତ ଯେ ଲାଷ୍ଟରେ ସବୁଠୁ ଚାଲିଛି ଜ୍ଞାନ ଯଜ୍ଞ। ତ ଚାଲନ୍ତୁ, ଏଠି ବି ଲୋକ କେହି ନାହାନ୍ତି, ଲୋକ ଖାଲି ଭିଡ଼ ଅଛି ମୀନା ବଜାର। ତ ଦୀର୍ଘ 7 ଦିନ ଧରି ଚାଲିଥିବା ମହାଯଜ୍ଞର ଆଜି ହେଉଛି ସମାପନ, ଯାହାକି ଶେଷ ଦିନ ଆଜି ହେଉଛି। ତ ଦେଖିପାରୁଥିବେ ଶେଷ ଦିନରେ ଭକ୍ତମାନଙ୍କ କିଭଳି ଭାବରେ ଭିଡ଼ ଅଛି। ଦେଖନ୍ତୁ, ଶେଷ ଦିନ ଯେହେତୁ ପ୍ରବଳ ଭିଡ଼ ଅଛି, ତ ବହୁତ ସାରା ଦୀପ ଲାଗିଛି ଏଠି ଦେଖନ୍ତୁ। ତ ଶେଷ ତ ଇଏ ହେଉଛି ୟାର ଘୃତ ଯଜ୍ଞ, ଶେଷ ଦିନର ଘୃତ ଯଜ୍ଞ ଯେମିତି ଦେଖିପାରୁଥିବେ। ତ ବହୁତ ଦୂରରୁ ଆସିଥିବା ସାଧୁସନ୍ଥମାନଙ୍କୁ ଆଜି ବିଦାୟ ଦିଆଯିବ, ଯେମିତିକି 7 ଦିନ। ତ ସାଧୁସନ୍ଥ ଆଜି ସମସ୍ତଙ୍କୁ ଦୁଃଖ ଲାଗୁଛି। ଦେଖିପାରୁଥିବେ ସାଧୁସନ୍ଥମାନେ ନିଜ ନିଜର ସାମାନ ଜିନିଷପତ୍ର ତାଙ୍କର ଧରି ସାରିଲେଣି, ତ ସେମାନେ ବି ବାହାରିବେ। ବହୁତ ଦୂରରୁ ଆସିଛନ୍ତି, ଦୀର୍ଘ 7 ଦିନ ଧରି ଥିଲେ। ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଚାଲିଥିଲା ମହାଯଜ୍ଞ। ତ ଆଜି ହେଉଛି ଶେଷ ଦିନ, ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ। ଦେଖିପାରୁଥିବେ ବାବାମାନେ ଯେମିତି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଚାଲନ୍ତୁ ସେମାନଙ୍କୁ ଦେବା ବିଦାୟ, ନେଇଯିବା ଆଶୀର୍ବାଦ। ଆଉ ଥରେ ପୁଣି କେବେ ହେବ, ସାଧୁସନ୍ଥମାନଙ୍କ ଦୟାରୁ ଏବଂ ବାବା ଗୁପ୍ତେଶ୍ୱରଙ୍କ ଦୟା ଏମିତି ଥିଲେ ପୁଣି ଏକ ମହାଯଜ୍ଞ ଏମିତି ଭେଟିଦେବ। ଦେଖିପାରୁଥିବେ ସେମାନେ ବି ଯିବେ। ଚାଲନ୍ତୁ ସେମାନଙ୍କୁ ଯେମିତି ସ୍ୱାଗତ କରାଯାଇଥିଲା ସେମିତି ସେମାନଙ୍କୁ ବିଦାୟ ଦିଆଯିବ ଢୋଲ ଶଙ୍ଖରେ। ଦେଖିପାରୁଥିବେ ସେପଟେ ବି କିଛି ପିଲା ନାଚୁଛନ୍ତି। ତ ବହୁତ ଲୋକଙ୍କ ମନରେ ଆଜି ଦୁଃଖିତ ଅଛନ୍ତି, କାରଣ ଯଜ୍ଞର ଆଜି ଶେଷ ଦିନ, ସେଥିପାଇଁ ବହୁତ ଲୋକ ଦୁଃଖରେ ଅଛନ୍ତି। ଆଉ କ'ଣ କରିପାରିବା, ଚାଲନ୍ତୁ। ଯେହେତୁ ଆଜି ମହାଯଜ୍ଞ ସରିବ ରାତ୍ର 11ଟାରେ, ତ ଦେଖିପାରୁଥିବେ ସମସ୍ତେ ଉଠି ସାରିଲେଣି, ବାବାମାନେ ଦର୍ଶନ କରିଦିଅନ୍ତୁ। ତ ଚାଲନ୍ତୁ ବାବାମାନଙ୍କୁ ଆଶୀର୍ବାଦ ନେବା, ଦେଖା ପୁଣି ନୂଆ ବ୍ଲଗ୍ରେ। ଚାଲନ୍ତୁ। ତ ଇଏ ହେଉଛି ରୋଷେଇଶାଳର ଏମିତି କିଛି ଦୃଶ୍ୟ ରହିଛି, ଯାହାକି ଅନ୍ନଯଜ୍ଞ ରୋଷେଇଶାଳ ଇଏ। ତ ଯେ ଶେଷ ଦିନର ଦୃଶ୍ୟ ଦେଖିପାରୁଥିବେ ରୋଷେଇଶାଳର କିଭଳି ଭାବରେ ଅଛି। ତ ଏସବୁ କିଛି ସାମାନ ସବୁ କିଛି ଯିବା ପାଇଁ ପ୍ରସ୍ତୁତ ହେଲାଣି। ତ ସିଧାସଳଖ ଯିବା, ବର୍ଷା ଯେହେତୁ ବର୍ଷା ଆସିଲାଣି, ଯିବା ସିଧାସଳଖ ଅନ୍ନପ୍ରସାଦ ସେବନ କରିବା, ତାପରେ ଘରକୁ ଯିବା। ତ ଦେଖିପାରୁଥିବେ ଏଠି ବର୍ଷା ଯେହେତୁ ବର୍ଷା ଆସିଲାଣି, ତ ବହୁତ ଲୋକ ଚାଲିଗଲେଣି, ତଥାପି ଅଛନ୍ତି। ତ ଚାଲନ୍ତୁ, ଏବେ ତ ଖାଇବାର ସମୟ ଅଛି, ତ ପ୍ରସାଦ ସେବନ କରିବା, ଘରକୁ ଯିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା କିଛି ନୂଆ ଭିଡ଼ିଓରେ କିଛି ନୂଆ ଜାଗା ସହିତ। ତ ତା ପୂର୍ବରୁ ଆପଣ ଗୋଟିଏ କଥା କହି ରଖିବି, ଯିଏ ବି ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣମାନେ ସମସ୍ତେ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟି କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ତ ଆଉ କେମିତି ହେଇଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ, ଆଉ ଯାହା ବି ତ୍ରୁଟି ଅଛି ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ତ ଏଇଠି ରଖବା। ଟାଟା, ଗୁଡ଼୍ ବାଏ, ଜୟ ବାବା ଗୁପ୍ତେଶ୍ୱର।